ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ନାଗାସ୍ତ୍ର-୧ ଏବଂ ଜୋରାୱର ଲାଇଟ୍ ୱେଟ୍ ଟ୍ୟାଙ୍କକୁ ନେଇ ଦୁଇଟି ମହତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ତେବେ ଆସନ୍ତୁ ଜାଣିନେବା ପ୍ରଥମ ଡିଫେନ୍ସ ଅପଡେଟ୍ ନାଗାସ୍ତ୍ର-୧ ବିଷୟରେ। ଏହା ସେହି ନାଗାସ୍ତ୍ର-୧ ଲଏଟ୍ରିଂ ମୁନିସନ ଅଟେ, ଯାହାକି ଶତ୍ରୁ ଉପରେ ସିଧା ଯାଇ ବ୍ଲାଷ୍ଟ ହୋଇଥାଏ। ନାଗାସ୍ତ୍ର-୧ ଲଏଟ୍ରିଂ ମୁନିସନର ଡିଲ୍ ପ୍ରଥମେ ହୋଇସାରିଛି, କିନ୍ତୁ ସେନାରେ ସାମିଲ ହେବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଫ୍ୟୁଚର ୱାରର ପ୍ରସ୍ତୁତି ପ୍ରତ୍ୟେକ ଦେଶ କରୁଛନ୍ତି। ଏମିତି ବି ଦେଶ ଅଛନ୍ତି, ନିଜ ପଡ଼ୋଶୀ ଦେଶ ସହିତ ଭଲ ସମ୍ପର୍କ ନାହିଁ। ଆମ ଭାରତ ସେହି ଦେଶମାନଙ୍କ ମଧ୍ୟରୁ ଗୋଟିଏ। ପାକିସ୍ତାନ ହେଉ କିମ୍ବା ଚୀନ ଭଳି ଶତ୍ରୁ ଦେଶକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ନିଜ ସେନାକୁ ମଜବୁତ କରୁଛି। ଏହି କ୍ରମରେ ସ୍ୱଦେଶୀ ରୂପେ ତିଆରି କରାଯାଇଥିବା ନାଗାସ୍ତ୍ର-୧କୁ ଗତକାଲି ଇନଫେଣ୍ଟ୍ରି କମାଣ୍ଡର କନଫରେନ୍ସରେ ଲାଇଭ୍ ପ୍ରଦର୍ଶନ କରାଗଲା। ଇକୋନୋମିକ ଏକ୍ସପ୍ଲୋସିଭ ଲିମିଟେଡ୍ ଦ୍ୱାରା ନାଗାସ୍ତ୍ର-୧ ଲଏଟ୍ରିଂ ମୁନିସନକୁ ବିକଶିତ କରାଯାଇଛି। ନାଗାସ୍ତ୍ର-୧ 15 କିଲୋମିଟର ପର୍ଯ୍ୟନ୍ତ 1 କିଲୋଗ୍ରାମର ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ରକୁ ନେଇଯିବାରେ ସକ୍ଷମ ଅଟେ। ଏହି ପ୍ରଦର୍ଶନ ସମୟରେ ନବନିର୍ମିତ ଲଏଟ୍ରିଂ ମୁନିସନ ପୂର୍ବ ନିର୍ଦ୍ଧାରିତ ଟାର୍ଗେଟକୁ ସଠିକତାର ସହିତ ଧ୍ୱଂସ କରିଥିଲା। ରକ୍ଷା ଅଧିକାରୀଙ୍କ କହିବା ମୁତାବକ, ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ନାଗାସ୍ତ୍ର-୧ କାମିକାଜେ ମୋଡରେ ଚାଲି ଯାଇଥିଲା ଏବଂ ନିଜ ସହିତ ଟାର୍ଗେଟ ଉପରେ ବ୍ଲାଷ୍ଟ ହୋଇଥିଲା। ଶତ୍ରୁ ଦେଶ ଉପରେ କେବେ ବି ଭରସା କରାଯାଇ ନପାରେ। ଏଭଳି ସ୍ଥିତିରେ ଆମ ଭାରତ ଶତ୍ରୁ ଦେଶ ଠାରୁ ରକ୍ଷା ପାଇଁ ନିଜକୁ ଶକ୍ତିଶାଳୀ କରିବାରେ ଲାଗି ପଡ଼ିଛି। ଭାରତ ନାଗାସ୍ତ୍ର-୧ ଭଳି ଲଏଟ୍ରିଂ ମୁନିସନକୁ ତିଆରି କରି ସଶକ୍ତ ହେଉଛି। ନାଗାସ୍ତ୍ର-୧କୁ ସିଧା ଶତ୍ରୁ ଉପରେ ହମଲା କରାଯାଇପାରେ ଏବଂ ଶତ୍ରୁକୁ ପଳେଇବା ମୌକା ସୁଦ୍ଧା ମିଳିନଥାଏ। ଭାରତୀୟ ସେନାର ଆବଶ୍ୟକତାକୁ ଧ୍ୟାନରେ ରଖି ଡିଫେନ୍ସ ମିନିଷ୍ଟ୍ରି ଦ୍ୱାରା 450ଟି ନାଗାସ୍ତ୍ର-୧ର ଅର୍ଡର ଦିଆଯାଇଛି। ଗତ କିଛି ବର୍ଷରୁ ଏମିତି ଅନେକ ଅସ୍ତ୍ରଶସ୍ତ୍ର ତିଆରି କରାଯାଇଛି, ଯେଉଁଥିରେ ସେନାର ଯବାନଙ୍କ ବ୍ୟବହାର କମ ହୋଇ ଆଡଭାନ୍ସ ମୋଡରେ ଅସ୍ତ୍ରଶସ୍ତ୍ର ଶତ୍ରୁକୁ ଯାଇ ଖତମ କରିପାରିବ। ଏହାଛଡ଼ା ଫ୍ୟୁଚରରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ପଡ଼ିବ ନାହିଁ, କାରଣ ଭାରତୀୟ ସୀମାରୁ ଆରପାରିକୁ ଏକ ଡ୍ରୋନ୍ ଯିବ, ଘରେ ପଶିବ ଏବଂ ଆତ୍ମଘାତୀ ହମଲା କରିପାରିବ। ବର୍ତ୍ତମାନ ଆସନ୍ତୁ ଜୋରାୱର ଲାଇଟ୍ ୱେଟ୍ ଟ୍ୟାଙ୍କର ଖୁସି ଖବରକୁ ଜାଣିନେବା। ସ୍ୱଦେଶୀ ଲାଇଟ୍ ୱେଟ୍ ଟ୍ୟାଙ୍କ ଜୋରାୱରକୁ ତିଆରି କରିବା ପଛରେ କାରଣ ରହିଛି। ଯେତେବେଳେ ଲଦାଖରେ ଆମ ଭାରତ ଏବଂ ଚାଇନା ମଧ୍ୟରେ ସଂଘର୍ଷ ହୋଇଥିଲା, ସେତେବେଳେ ଚାଇନା ଦ୍ୱାରା ଲଦାଖରେ ଲାଇଟ୍ ୱେଟ୍ ଟ୍ୟାଙ୍କକୁ ମୁତୟନ କରାଯାଇଥିଲା। ଏହାପରେ ଆମ ଭାରତ ଦ୍ୱାରା ଏକ ଲାଇଟ୍ ୱେଟ୍ ଟ୍ୟାଙ୍କର ଆବଶ୍ୟକତା ଅନୁଭବ ହୋଇଥିଲା। ତେଣୁ ବିଦେଶରୁ ଇମ୍ପୋର୍ଟ କରିବା ପାଇଁ ପ୍ଲାନିଂ କରାଯାଇଥିଲା। କିନ୍ତୁ ଡିଆରଡିଓ ଏବଂ ଏଲ୍ଏନ୍ଟିର ମିଳିତ ଉଦ୍ୟମରେ ଲାଇଟ୍ ୱେଟ୍ ଟ୍ୟାଙ୍କ ନିର୍ମାଣ କରିବା ପ୍ରସ୍ତାବ ଦିଆଯାଇଥିଲା ଏବଂ ପରେ ଜୋରାୱର ଲାଇଟ୍ ୱେଟ୍ ଟ୍ୟାଙ୍କକୁ ଡେଭଲପ କରିବା ଆରମ୍ଭ କରାଯାଇଥିଲା। ଏହି ଟ୍ୟାଙ୍କକୁ ଡେଭଲପ କରିବା 2ରୁ 3 ବର୍ଷ ହୋଇସାରିଛି। ଅଫିସିଆଲି ବର୍ତ୍ତମାନ ସୁଦ୍ଧା ଏହାର ପ୍ରୋଟୋଟାଇପ୍ ରେଡି ହୋଇଯିବା କଥା, କିନ୍ତୁ ଏଥିରେ ଲାଗିବାକୁ ଥିବା ଇଞ୍ଜିନକୁ ନେଇ ସମସ୍ୟା ଦେଖାଯାଇଥିଲା। ପ୍ରଥମେ ଜୋରାୱର ଟ୍ୟାଙ୍କରେ ଜର୍ମାନ ଏମଟିୟୁର ଇଞ୍ଜିନ ବ୍ୟବହାର ପାଇଁ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ଜର୍ମାନୀ ଠିକ୍ ସମୟରେ ଇଞ୍ଜିନକୁ ଡେଲିଭର କରିବାରେ ବିଫଳ ହୋଇଥିଲା। ବର୍ତ୍ତମାନ ଆମେରିକାନ କମିନ୍ସର ଏସ୍ ଇଞ୍ଜିନ ଜୋରାୱର ଟ୍ୟାଙ୍କରେ ବ୍ୟବହାର କରାଯାଇ ପ୍ରଥମ ପ୍ରୋଟୋଟାଇପ୍ ତିଆରି କରାଯାଉଛି। ଖୁସିର କଥା ହେଲା, ଜୋରାୱର ଟ୍ୟାଙ୍କର ପ୍ରଥମ ପ୍ରୋଟୋଟାଇପକୁ ଆଗାମୀ ମାସରେ ରୋଲ୍ ଆଉଟ୍ କରିବା ସଙ୍ଗେ ସଙ୍ଗେ ପରୀକ୍ଷଣ କରାଯିବ, ଯାହାକି ଆମ ଭାରତୀୟ ସେନା ପାଇଁ ଖୁସିର ଖବର ଅଟେ। ଏହି ଟ୍ୟାଙ୍କକୁ ପ୍ରଥମେ ରାଜସ୍ଥାନର ମରୁଭୂମି ଅଞ୍ଚଳରେ ପରୀକ୍ଷଣ କରିବା ପରେ ଲଦାଖ ଅଞ୍ଚଳରେ ପରୀକ୍ଷଣ କରି ମୁତୟନ କରାଯିବ। ଭାରତୀୟ ସେନା ପାଇଁ ପ୍ରଥମରୁ 350ଟି ଲାଇଟ୍ ୱେଟ୍ ଟ୍ୟାଙ୍କର ଅର୍ଡର ଦିଆଯାଇ ସାରିଛି। ଜୋରାୱର ଟ୍ୟାଙ୍କର ଓଜନ 25 ଟନ୍ ହେବ। ଏହାକୁ ତିନି ଜଣ କ୍ରୁ ଅପରେଟ୍ କରିବେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି ଦୁଇଟି ଅପଡେଟ୍ ମଧ୍ୟରୁ କେଉଁ ଅପଡେଟ୍ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.